ଆଧୁନିକ ସମୟରେ ଆଜିକାଲି ପ୍ରାୟତଃ ସମସ୍ତେ ଭାତ ଖାଇବା ଅପେକ୍ଷା ରୁଟି ଖାଇବାକୁ ବେଶୀ ପସନ୍ଦ କରୁଛନ୍ତି। ବ୍ରେକଫାଷ୍ଟ ହେଉ କି ଲଞ୍ଚ ହେଉ କି ଡିନର, ନିଜର ଖାଦ୍ୟ ତାଲିକାରେ ଲୋକମାନେ ରୁଟିକୁ ସାମିଲ କରିଥାନ୍ତି। ଏହା ଲାଇଟ୍ ଫୁଡ଼୍ ହୋଇଥିବାରୁ ଲୋକମାନେ ବେଶୀ ଖାଇବା ପାଇଁ ମନ ବଳାଉଛନ୍ତି। ସୁସ୍ଥ ରହିବା ପାଇଁ ରୁଟିକୁ ନିଜ ଫୁଡ଼୍ ସିଡ୍ୟୁଲରେ ଦେଇଥାନ୍ତି ପ୍ରାଥମିକତା। ରୁଟି ଦେହ ପାଇଁ ହିତକର ସତ, କିନ୍ତୁ ଏହାର ପ୍ରସ୍ତୁତ ପ୍ରଣାଳୀରେ ଯଦି ଟିକେ ତ୍ରୁଟି ରୁହେ, ଏହା ଭୟଙ୍କର ପରିଣାମ ଭୋଗିବାକୁ ପଡ଼ିଥାଏ। ଘରେ ଅଶାନ୍ତି ଲାଗି ରହିବା ସହିତ ପରିବାରର ସମସ୍ତ ସଦସ୍ୟଙ୍କ ପାଇଁ ଏହା ଅମଙ୍ଗଳକର ସାବ୍ୟସ୍ତ ହୁଏ। ବାସ୍ତୁ ଅନୁଯାୟୀ ଅଟା ଚକୁଡ଼ିବା ପରେ, ଅଟା ଗୋଳା ପ୍ରସ୍ତୁତ କରିବା ପରେ ସେଥିରେ ଆଙ୍ଗୁଠିରେ ଟିକେ ଚିହ୍ନ ଦେଇ ରଖିଦିଅନ୍ତୁ। ଏପରି ନ କରିବା ଦ୍ୱାରା ପିତୃଦୋଷ ସୃଷ୍ଟି ହୋଇଥାଏ, ଯାହାର କୁପରିଣାମ ପରିବାରର ସଦସ୍ୟଙ୍କୁ ଭୋଗିବାକୁ ପଡ଼େ। ଧନହାନୀ, ପ୍ରାଣ ପୀଡ଼ାର ସମ୍ମୁଖୀନ ହୋଇଥାନ୍ତି ପୁରା ପରିବାର। ସେହିପରି ଅଟା ଚକୁଡ଼ିବା ପରେ ବଳକା ପାଣି ସିଧାସଳଖ ଫୋପାଡ଼ି ଦିଅନ୍ତୁ ନାହିଁ। ବଳକା ପାଣିକୁ ଗଛ ମୂଳେ ଢାଳି ଦିଅନ୍ତୁ କିମ୍ବା ଅନ୍ୟ କୌଣସି କାମରେ ବ୍ୟବହାର କରିଦିଅନ୍ତୁ, କାରଣ ଏହି ବଳକା ପାଣି ମଧ୍ୟ ଆପଣଙ୍କ ଜୀବନକୁ ବହୁ ମାତ୍ରାରେ ପ୍ରଭାବିତ କରିଥାଏ। ସେହିପରି ଅଟା ଚକୁଡ଼ିବା ପରେ ତୁରନ୍ତ ରୁଟି ପ୍ରସ୍ତୁତ କରିନିଅନ୍ତୁ। ଚକଡ଼ା ଅଟାକୁ ଅଧିକ ସମୟ ଧରି ରଖିବା ଦ୍ୱାରା ବାସ୍ତୁ ଦୋଷ ସୃଷ୍ଟି ହେବା ସହିତ ଜୀବାଣୁ ସୃଷ୍ଟି ହୋଇଥାଏ। ଏପରିକି ଅନେକ ଲୋକ ଚକଡ଼ା ଅଟାକୁ ଫ୍ରିଜରେ ରଖି ପରେ ରୁଟି ପ୍ରସ୍ତୁତ କରିଥାନ୍ତି। ଏହାର କୁପ୍ରଭାବ ସ୍ୱାସ୍ଥ୍ୟ ଉପରେ ମଧ୍ୟ ପଡ଼ିଥାଏ। ଫ୍ରିଜରେ ରଖା ହୋଇଥିବା ଚକଡ଼ା ଅଟା ଶରୀର ପାଇଁ ବିଷ ସଦୃଶ କାମ କରେ। ଏଥିରେ ପ୍ରସ୍ତୁତ ହୋଇଥିବା ରୁଟି ଅନେକ ରୋଗର କାରଣ ପାଲଟିଥାଏ। ତେଣୁ ଆବଶ୍ୟକ ଅନୁଯାୟୀ ଅଟା ଚକୁଡ଼ାନ୍ତୁ। ସେହିପରି ଥରେ ରୁଟି ପ୍ରସ୍ତୁତ କରିବା ପରେ ବେଲଣା ପେଡ଼ି, କାଠି ଏବଂ ତାୱାକୁ ଭଲ ଭାବରେ ସଫା କରି ରଖନ୍ତୁ। ଯେହେତୁ ଏହା ନିୟମିତ ରୂପରେ ବ୍ୟବହୃତ ହେଉଛି, ତେଣୁ ଅନ୍ୟ ବାସନ ପରି ଏହାକୁ ମଧ୍ୟ ନିୟମିତ ସଫା କରନ୍ତୁ। ଏହିସବୁ ଦିଗ ପ୍ରତି ଅବହେଳା କରିଲେ ବାସ୍ତୁ ଦୋଷ ସୃଷ୍ଟି ହେବା ସହିତ ମାତା ଲକ୍ଷ୍ମୀ ମଧ୍ୟ ଅସନ୍ତୁଷ୍ଟ ହୋଇଥାନ୍ତି, ଧନର ଅଭାବ ଦେଖାଦିଏ। ବାସ୍ତୁ ନିୟମ ଅନୁଯାୟୀ ସ୍ନାନ ପରେ ଅଟା ଚକୁଡ଼ିବା ଉଚିତ। ଏଥିସହିତ ଅଟା ଚକୁଡ଼ିବା ବେଳେ ତମ୍ବା ପାତ୍ରରେ ପାଣି ନେବା ଉଚିତ। ଏପରି କରିବା ଦ୍ୱାରା ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ତେଣୁ ଏହିସବୁ ଦିଗ ପ୍ରତି ବିଶେଷ ଧ୍ୟାନ ଦେଲେ ବାସ୍ତୁ ଦୋଷ ଏବଂ ନକାରାତ୍ମକ ଶକ୍ତିଠାରୁ ନିଜକୁ ଏବଂ ନିଜ ପରିବାରଙ୍କୁ ସମ୍ପୂର୍ଣ୍ଣ ରୂପରେ ଆପଣ ଦୂରେଇ ରଖିବେ। ଏଥିସହିତ ହସ ଖୁସିରେ ପରିବାର ସହ ଜୀବନ ମଧ୍ୟ ଅତିବାହିତ କରିପାରିବେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।